ଜୟ ଜଗନ୍ନାଥ। ଆମେ ସମସ୍ତେ ଭିଲିଆନ ସେଟ୍ରେ, ମାନେ ଭିଲିଆନ ଫିଲ୍ମ ସୁଟିଂ ସେଟ୍ରେ। ଆସନ୍ତୁ, ବର୍ତ୍ତମାନ ବଵି ଭାଇଙ୍କ ବିଷୟରେ ଗୋଟେ ବଢ଼ିଆ କଥା କହିବେ ଓଡ଼ିଶାର ମିଟୁ ମିଥୁନ। ଜୟ ଜଗନ୍ନାଥ।
ଗୋଟେ ବହୁତ ଭଲ କଥା କହୁଛି। ବଵି ଭାଇ ମୋଠୁ ସାନ ହେଲେ ବି ମୁଁ ତାକୁ ବଵି ଭାଇ ଡାକେ। କାହିଁକି ନା ପିଟୁ ବି ଡାକେ ବଵି ଭାଇ। ତାର ଗୋଟେ ଭଲ ଗୁଣ କ'ଣ, ସୁଟିଂ ସେଟ୍ରେ ରୋଷେଇ କରି ଖାଇବେ ଆର୍ଟିଷ୍ଟ, ସେ ସବୁ ଦାୟିତ୍ୱ। ତା ସହିତ ତା ପାଖରେ ଗୋଟେ ଭଲ ଗୁଣ ମୁଁ ଦେଖିଲି। ଗୋଟେ ପିକ୍ଚର କରୁଥିଲି ଅଶୋକ ପତିର, ମୁଁ ସୁନ୍ଦରଗଡ଼ର ସଲମାନ ଖାନ। ମୁଁ ଆକ୍ଟିଂ କରୁନଥିଲି, ମ୍ୟାନେଜର ଥିଲି। ତ ବଵି ଭାଇକି ଆଣିବାକୁ ଯାଇଥିଲି। ତ ମୁଁ ଯେତେବେଳେ, ତାଙ୍କର ତ କୁକୁର ଥାଏ, ଉପରକୁ କେହି ଯାଆନ୍ତି ନାହିଁ, ମୁଁ ପଳେଇଲି ଉପରକୁ। ଶୁଣ, ମୁଁ ଯେଉଁ ଉପରକୁ ପଳେଇଲା ପରେ ବଵି ଭାଇର ଯେଉଁ ଅବସ୍ଥା ତାକୁ ଦେଖିଲି, ବଵି ଭାଇ ଉପରେ ଏମିତି ଯେମିତି ବାବାମାନେ ଆଜିକାଲି ଦେଖୁନ ଷ୍ଟଣ୍ଟରେ ବସନ୍ତି, ସେମିତି ଉପରେ ଉଡ଼ୁଛନ୍ତି। ସେ ଗୋଟେ ମଝି ପିରିୟଡ଼ କଥା।
ଉଡୁନାହିଁ।
ମାନେ ସାଧନାରେ ମୁଁ ତ ମୋ ଯୋଉ ଏରିଆରେ ମୁଁ ଦେଖିଲି ଭାଇ, ମୁଁ ସ୍ତବ୍ଧ ସେଇଦିନ ହେଇଯାଇଥିଲି।
ଗୋଟେ ସାଧନା।
ଭାଇ, ଆଜି କ'ଣ ଚିକେନ ତରକାରୀ ଚାଲିଛି ନା କ'ଣ?
ହଁ।
ନା, ଚିକେନ ଅଣ୍ଡା ଛାଡ଼ିଦେଲେଣି। ଚିକେନ କରୁଛି ଅନ୍ୟମାନଙ୍କ ପାଇଁ। ଏଟା ଗୋଟେ ଅଲଗା ପ୍ରିପାରେସନ ଅଛି, ମାଛ ଆସିଛି।
ଆଉ ଗୋଟେ ସେ ଯୋଉ ସାରୁ ସାରୁ ହେଇଛି।
କିନ୍ତୁ ଭାଇ ଭଲ ଲାଗେ।
ସେଟା ଆଜି ଫାର୍ଷ୍ଟ ଟାଇମ ଗୋଟେ ମାଟି ଆଳୁ ସାରୁ ଦିଆ ହେଇକି ଚିକେନ ହବ।
ଆରେ
ଫାର୍ଷ୍ଟ ଟାଇମ୍ ଆଗରୁ କରିଛ?
ଆଗରୁ କରିଛି ଏଟା।
ଏଠି
କିନ୍ତୁ ଏତିକି ଭଲ ଲାଗେ, ବଵି ଭାଇ ରୋଷେଇ କରିବେ।
ହାଇଦ୍ରାବାଦରେ
ବଵି ଭାଇ ରୋଷେଇ କରିବେ, ନିଜେ ଖାଇବେ ଗୋଟିଏ ପିସ୍।
ତାହେଲେ ଦେଖିବି।
ନାଇଁ, ନିଜେ ତ ଖାଏନି।
ଆଉ ସବୁ ଆମେ ଖାଉଛେ, ନଥିବ।
ନା, ମୋର ଖୋଇ ସାରିଲା ପରେ ବଳିଲେ ଖାଇବି, ନହେଲେ ନାହିଁ।
ପରଦିନ 12 ପଟ ରୁଟି ଖାଇଦେଲି।
ମାଛ ଘାଣ୍ଟ।
ମାଛ ଘାଣ୍ଟ ସହିତ। କିନ୍ତୁ ଯୋଉ ଚିକେନ ଗଲା ଯେତିକି ଦେଇଥିଲ ତମେ।
ଏ ଶୁଣ, ଏତି ଅଳ୍ପ ରୋଷେଇ କରୁଛି, ତା ଦେହରେ ସମସ୍ତେ ସମସ୍ତଙ୍କୁ ଅଣ୍ଟି।
ଆଉ ସବୁଠୁ ବଡ କଥା ହେଲା ଯେ ଏଇ ଚିକେନ ଯୋଉ ଖାଇ ହେଲା, ଏଇ ଯୋଉ ଟେଷ୍ଟ, ଏଇ ଯୋଉ କଥା ଏବେକାର ନୁହଁ, ଇଏ ଭବିଷ୍ୟତ ପୁରୁଣା କଥା।
ନା, ଶୁଣ, ଭଲ ପାଇବା, ଶୁଣ, ସବୁ ଜିନିଷରେ ଭଲ ପାଇବା ଯେ ରୋଷେଇ କଲା ବେଳେ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ କରିବ, ଲୋକ ଖାଇବେ, ଭଲ ଲାଗିବ।
ସ୍ନେହ, ସ୍ନେହ ସହିତ।
ହବ। ତମେ ଯଦି ଘାଣ୍ଟିକି ଥୋଇବା ଚକ୍କର ଥିବ, ସେ ଟେଷ୍ଟ ହବ।
ଦେଖନ୍ତୁ, ଆମେ ସମସ୍ତେ ବଵି ଭାଇ ଯୋଉ ରୋଷେଇ କରୁଛନ୍ତି, ଆମେ ତ ଖାଇବୁ, ଆପଣମାନେ ବି ଆସନ୍ତୁ, ମିଶିକିରି ପୁରା ଟଣା ବିଡ଼ା କରିଦବା।
କାଳିଆ ତା ହିସାବରେ କହିଲା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।